ବିଶ୍ୱର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ବଢ଼ୁଥିବା ଲୋକ ସଂଖ୍ୟାକୁ ଦେଖି ଦୁନିଆର ଜନସଂଖ୍ୟା 8 ଅରବ ପାର କରିଛି। କୁହାଯାଉଛି, କିଛି ବର୍ଷରେ ଏହି ଜନସଂଖ୍ୟା 10 ମିଲିୟନ ପାର କରିଛି। ଅଧିକାଂଶ ଲୋକ ନିଜ ଚାକିରି, ପାଠପଢ଼ା ଓ ରୋଜଗାର ଆଶାରେ ଗାଁରୁ ଆସି ସହରର ବାସିନ୍ଦା ହେଉଛନ୍ତି। ଫଳରେ ସହରର ଜନସଂଖ୍ୟା ବି ବଢ଼ିବାରେ ଲାଗିଛି। ଏମିତିରେ ଆସନ୍ତୁ ଜାଣିବା ଦୁନିଆର କେଉଁ ସହରରେ ରୁହନ୍ତି ସବୁଠୁ ଅଧିକ ଲୋକ। ରିପୋର୍ଟ ଅନୁସାରେ ଦୁନିଆରେ ସବୁଠୁ ଅଧିକ ଲୋକ ଟୋକିଓ ସହରରେ ରହୁଛନ୍ତି। ଆକଳନ ଅନୁସାରେ ଟୋକିଓର ଜନସଂଖ୍ୟା 3,71,15,035 ଥିଲା। ଟୋକିଓ ପରେ ଅଧିକାଂଶ ଲୋକେ ରାଜଧାନୀ ଦିଲ୍ଲୀରେ ରହିବାକୁ ଲାଗିଲେଣି। ରିପୋର୍ଟ ଅନୁସାରେ ଦିଲ୍ଲୀର ଜନସଂଖ୍ୟା 2024ରେ ଥିଲା 3,38,07,403। ଚୀନର ସାଂଘାଇ ସହର ଜନସଂଖ୍ୟା ମାମଲାରେ ଦୁନିଆରେ ତୃତୀୟ ସ୍ଥାନରେ ରହିଛି। ବର୍ଷ 2024ରେ ଏଠାକାର ଜନସଂଖ୍ୟା 2,98,67,918 ଥିଲା।